ଆଇଏମଡିର ଯାହା ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଆଇଏମଡି ତରଫରୁ ସୂଚନା ଦିଆଯାଇଛି, 7 ତାରିଖ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଟେମ୍ପରେଚର ମଧ୍ୟ ସେତେ ଅଧିକ ବଢ଼ିବାର ସମ୍ଭାବନା ନାହିଁ। ମାତ୍ର 7 ତାରିଖ ପରେ ଯେତେବେଳେ ଆଜି ପୁନର୍ବାର ଅପଡେଟ୍ କରାଯିବ, ସେଥିରେ ଆମେ କହିପାରିବା ଯେ ବାସ୍ତବିକ କ'ଣ ଆଉ ପରିବର୍ତ୍ତନ ହେଉଛି ପାଣିପାଗରେ। କାରଣ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଚଳିତ ଥର କୁହାଯାଇଛି ଯେ ସ୍ୱାଭାବିକ ଠାରୁ ଅଧିକ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ସେ ସ୍ଥିତି ଆମେ ପୁରା ଏପ୍ରିଲ ମାସ ତମାମ ଦେଖି ଆସୁଛେ। ଏବଂ ପାଣିପାଗ ବିଭାଗର ଆକଳନ ମଧ୍ୟ ରହିଛି ଯେ ରାଜ୍ୟର ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖ ପରଠାରୁ ଆପଣଙ୍କୁ କହିପାରିବେ ଟେମ୍ପରେଚରରେ ଯଦିଓ ବିଶେଷ ଭାବରେ ବୃଦ୍ଧି ହେବ ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖୁଥିବେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଯେଉଁଠି ଏ ସମୟରେ 40 ଉପରେ ରହିବା କଥା, ସେସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ତଳେ ରହୁଛି। ଏବଂ ବିଭାଗର ଯେଉଁଭଳି ଭାବରେ ଆକଳନ ରହିଛି ଯେ 7 ତାରିଖ ପରେ ବିଶେଷ ପରିବର୍ତ୍ତନ ହେବନି, ମାତ୍ର ତାପମାତ୍ରା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ଯଦିଓ ବୃଦ୍ଧି ପାଇବ, କିନ୍ତୁ ତାହା ହେଉଛି ସେହି ଜିଲ୍ଲାଗୁଡ଼ିକର ସ୍ୱାଭାବିକ ତାପମାତ୍ରା ମେ ମାସର। ତେଣୁ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଦିନ ସମୟରେ କୋଷ୍ଟାଲ ପାର୍ଟରେ ଏଭଳି ଗୁଳୁଗୁଳି ଲାଗି ରହିବ ଏବଂ ଅପରାହ୍ନ ସମୟରେ ରାଜ୍ୟର ଉତ୍ତର, ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି କାଳବୈଶାଖୀର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହୁଛି, ଯାହାକି ବିଗତ ଦିନରେ ଲଗାତାର ଭାବରେ ଦେଖିବାକୁ ମିଳୁଛି ଏବଂ ବଜ୍ରପାତର ମଧ୍ୟ ସମ୍ଭାବନା ରହୁଛି।